ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ରାଜ୍ୟରେ 10,000 ପରେ ଦୈନିକ ସଂକ୍ରମଣ ସୃଷ୍ଟି ହୋଇଛି କରୋନାର ବିସ୍ଫୋରକ ସ୍ଥିତି। କରୋନା ପଞ୍ଝାରେ ଡାକ୍ତରଖାନା, କିଲର ଭାଇରସ କବଳରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ସମ୍ମୁଖ ଯୋଦ୍ଧା ପଜିଟିଭ୍ ପରେ ବଢ଼ୁଛି ଚିନ୍ତା। ଏପଟେ କୋର୍ଟ କଚେରୀରେ ମଧ୍ୟ ବଢ଼ୁଛି ସଂକ୍ରମଣ। ଗୋଟିଏ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ରୁଗ୍ଣ ହେଉଛି ସରକାରୀ ସଂସ୍ଥା। କରୋନା ମାଡ଼ରେ ସରକାରୀ ବ୍ୟବସ୍ଥା ହୋଇପଡ଼ୁଛି ଅକାମୀ। ଯେତେବେଳେ ଜନତା ଆକ୍ରାନ୍ତ, ସେତେବେଳେ ଜନସେବକ ସଂକ୍ରମିତ ହେବା ପରିସ୍ଥିତିକୁ ବିଗାଡ଼ି ଦେଉଛି। ଏହି ପ୍ରସଙ୍ଗରେ ଆଜିର ଆଲୋଚନା ଡବଲ୍_ଟେନ୍‌ସନ୍। ବିଗତ 5 ଦିନର ତଥ୍ୟ ଆମେ ଯଦି ଦେଖିବା, ଖାସ କରିକି ଦୈନିକ ସଂକ୍ରମଣରେ, ତାହେଲେ 13, 14, 15, 16, 17 ଏଇ 5 ଦିନ ଲଗାତାର ଭାବରେ ଦେଶରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10,000 ପରେ ରହୁଛି। 13 ଜାନୁଆରୀରେ 10,059 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 14 ଜାନୁଆରୀରେ 10,272, 15 ଜାନୁଆରୀରେ 10,856, ସେଭଳି 16 ଜାନୁଆରୀରେ 11,177 ଏବଂ ଆଜି କିଛିଟା କମି 10,489ରେ ପହଞ୍ଚିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ଏବଂ ସବୁଠୁ ବଡ଼ ଚିନ୍ତା ହେଉଛି ଯେଉଁମାନେ ସମ୍ମୁଖ ଯୋଦ୍ଧା, ଅର୍ଥାତ୍ ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର, ନର୍ସ, ପାରାମେଡ଼ିକାଲ କର୍ମଚାରୀ, ସେମାନେ ସଂକ୍ରମିତ ହେବା ସବୁଠାରୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି। କାରଣ ସମ୍ମୁଖ ଯୋଦ୍ଧା ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ଜନସାଧାରଣଙ୍କୁ କିଏ ଚିକିତ୍ସା ସୁବିଧା ଯୋଗାଇ ଦେବ? ଏବଂ ଅନ୍ୟପଟେ ଆମେ ଦେଖୁଛେ ଲଗାତାର ଭାବରେ ସରକାରୀ କାର୍ଯ୍ୟାଳୟରୁ ମଧ୍ୟ ସଂକ୍ରମିତ ଆସୁଛନ୍ତି। ସେ ଦୃଷ୍ଟିକୋଣରୁ ସରକାରୀ ଅଫିସ କାର୍ଯ୍ୟାଳୟରେ ମଧ୍ୟ ତାଲା ଝୁଲିବା ଅବସ୍ଥା ସୃଷ୍ଟି ହୋଇଛି। ଏହି ପରିସ୍ଥିତିର କେମିତି ମୁକାବିଲା କରିବା ଏବଂ ଆଜିକାର ସ୍ଥିତିରୁ ଆମେ କିଭଳି ମୁକୁଳିବା ବା ଆଗକୁ କେମିତି ପ୍ରତିହତ କରିପାରିବା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ରହୁଛନ୍ତି ଆଲୋଚନାରେ। ସେଭଳି ସାମାଜିକ କର୍ମୀ ଡକ୍ଟର ଚିଦାତ୍ମିକା ଖଟୁଆ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ଚିଦାତ୍ମିକା ଖଟୁଆ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଡବଲ୍_ଟେନ୍‌ସନ୍, ଅର୍ଥାତ୍ ଜନସାଧାରଣଙ୍କୁ ତ କରୋନା ହେଉଛି, ତା ସହିତ ସରକାରୀ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ସେବା ସହିତ ଯେଉଁମାନେ ଜଡ଼ିତ ସେମାନଙ୍କୁ କରୋନା ପଜିଟିଭ୍ ହେଉଛନ୍ତି, ସେମାନେ ପଜିଟିଭ୍ ହେଉଛନ୍ତି। ଏ ଗୋଟେ ଚିନ୍ତାଜନକ ସ୍ଥିତି। ବର୍ତ୍ତମାନ ସମୟର ମୁକାବିଲା କେମିତି ହେବା ଆବଶ୍ୟକ?
ଏଇଟା ଗୋଟେ ଠିକ କଥା କହିଲେ, ଚିନ୍ତା ଡବଲ ଚିନ୍ତାର ପରିସ୍ଥିତି ଆସିକି ପହଞ୍ଚାଇଛି। କାରଣ ଯେଉଁମାନେ ସମ୍ମୁଖ ଯୋଦ୍ଧା ଅଛନ୍ତି, ସେମାନେ ଯଦି ଇନଫେକ୍ଟ ହେଇଯିବେ, ସେମାନେ କେମିତି କାହାକୁ ଚିକିତ୍ସା କେମିତି ଦେବେ? ସୋ ବେସିକାଲି ଏଇ ଯେଉଁ କାରଣଟା ହେଇଛି, ବହୁତ ଗୁଡ଼ାଏ ତାର ଫ୍ୟାକ୍ଟସ୍ ଅଛି ଯେଉଁଟା କହିବି। କାରଣ ବହୁତ ଗୁଡ଼େ ଜାଗାରେ ଇଭିନ୍ ତ ଗଭର୍ଣ୍ଣମେଣ୍ଟ ଇମ୍ପୋଜ କଲେ ଯେ ହେଲ୍ଥ ଯେଉଁମାନେ ଅଛନ୍ତି, ଫ୍ରଣ୍ଟ ଲାଇନର ୱାରିୟର ଅଛନ୍ତି, ତାଙ୍କୁ ଫାର୍ଷ୍ଟ ଭ୍ୟାକ୍ସିନେସନ କରିବା କଥା। କିନ୍ତୁ ବହୁତ ଜାଗାରେ ଦେଖିବାକୁ ମିଳିଛି କି ଯେଉଁମାନେ ସବୁ ହେଲ୍ଥ ୱାର୍କର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ 100% ହସ୍ପିଟାଲ ଦେଖୁଛୁ ଆମେ 100% ଭ୍ୟାକ୍ସିନେସନ ହେଇନାହାନ୍ତି। ସୋ ଫାର୍ଷ୍ଟ କଥା, ଏଇ ଯୋଉ ଜିନିଷ ଗୁଡାକ ଆମକୁ ସବୁ ହସ୍ପିଟାଲ ଆଉ ଫ୍ରଣ୍ଟ ଲାଇନର ଯେଉଁମାନେ ସବୁ ଅଛନ୍ତି, ଆମକୁ ମ୍ୟାଣ୍ଡେଟ୍ କରିବା ଦରକାର। କାରଣ ଯେହେତୁ ମ୍ୟାଣ୍ଡେଟ୍ ଆମେ ନ କରିଛେ, ଯେଉଁମାନେ ସବୁ ଫ୍ରଣ୍ଟ ଲାଇନରେ ଆସୁଛନ୍ତି, ଓମିକ୍ରନ୍ ଯେହେତୁ ଭାବୁଛନ୍ତି ଯେ କ୍ୟାଜୁଆଲିଟି ବେଶୀ ନାହିଁ, ସୋ କୋଉଠି ନା କୋଉଠି ଗୋଟେ କିଛି ନା କିଛି ଲାପରବାହ ହେଇଛି। ଆଣ୍ଡ ଆମେ ଭାବୁଛେ କି ନାଇଁ, ଏଟା ତ ଏତେ ଡେଡଲି ନୁହେଁ ଡେଲ୍ଟା ଭଳିଆ। ତ ଡେଫିନେଟଲି କିଛି ନା କିଛି ମାତ୍ରାରେ ଆମେ ଯେଉଁମାନେ ଟିକେ ନାକରୁ ମାନେ ନେଗ୍ଲେକ୍ଟ କରିଛନ୍ତି, ଯୋଉଟା ଆମେ ଜାଣିପାରୁଛୁ ଯେ ଯୋଉ କୋଭିଡ ଭାଇରସ is steel persist, ଆମକୁ ଛାଡ଼ିକି ଯାଇନି। ସୋ we are not, ଆମେ ଫୁଲି ଲର୍ନ ହେଇପାରୁନି ଯେ how to live with the virus. ତ କୌଣସି ନା କୌଣସି ଜିନିଷରେ ଏଟା ଆଜି 10,000 ଆମେ ଦେଖୁଛେ, 10,489ରେ ଆସି ପହଞ୍ଚିଗଲାଣି। କୋଉଠି ନା କୋଉଠି ଏଇଠି ଯୋଉ ଲାପରବାହ ରହିଛି, ମାସ୍କିଂ ହଉନି କି ସୋଶାଲ ଡିଷ୍ଟାନ୍ସ ହଉନି, ତ ସେମାନେ ସେଇ ଯୋଗୁଁ ହିଁ ମେଜର ହଉଛି ଫ୍ରଣ୍ଟ ଲାଇନର ମାନେ ଆଫେକ୍ଟ ହଉଛନ୍ତି। କାରଣ ଦୁନିଆ ରୋଗୀ ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତାପରେ ଓମିକ୍ରନର କ'ଣ ହଉଛି, ତାର ସାଙ୍ଗେ ସାଙ୍ଗେ ସିମ୍ପଟମଟା ଜଣାପଡୁନି, କିଛି ଦିନ ପରେ ସେତେବେଳକୁ ସେ ଭାଇରସଟା କଣ୍ଟାମିନେଟ୍ ହେଇକି ସ୍ପ୍ରେଡ୍ କରିଯାଉଛି। ସୋ ଫ୍ରଣ୍ଟ ଲାଇନର ସେତେବେଳକୁ ଏକ୍ସପୋଜର ହେଇଯାଇକି ଆଫେକ୍ଟ ହେଇଯାଉଛନ୍ତି। ସୋ ଡେଫିନେଟଲି ଏଇଟାରୁ ଖାଲି ହସ୍ପିଟାଲ ନାହିଁ, ବହୁତ ଜାଗାରେ ଅଫିସ ଫଫିସ ଆମେ ଦେଖୁଛୁ ପୁରା ମାସିଭ ସ୍ପ୍ରେଡିଂ। ଯେହେତୁ ଓମିକ୍ରନଟା ହଉଛି, ତ ମ୍ୟାସିଭ ଭାବରେ ନମ୍ବରଟା ପ୍ରତିଦିନ ଡବଲ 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 ହେଇ ଚାଲିଛି। So that is the thing. ଆମକୁ ଏବେ ଡେଫିନେଟଲି ଏଇ ସବୁ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେ ଗୁଡ଼ାଏ ରେଷ୍ଟ୍ରିକ୍ସନ କରିବାକୁ ପଡ଼ିବ। ଯେମିତି କୁହନ୍ତି, ପୂର୍ବର ମିଷ୍ଟେକରୁ ଆମେ ଶିଖିବା କଥା। ଆଉଟଡୋର ରେଷ୍ଟ୍ରିକ୍ସନ ଠାରୁ ଏବେ ଇନଡୋର ରେଷ୍ଟ୍ରିକ୍ସନଟାକୁ ବହୁତ କରିବାକୁ ପଡ଼ିବ। Means guidelines to be given to all hospitals, all offices, business houses, ସବୁ ଯାକର ଇନଡୋର ରେଷ୍ଟ୍ରିକ୍ସନଟାକୁ ଇମ୍ପୋଜ ଯେମିତି ହେଲେ କରିବାକୁ ପଡ଼ିବ, ରାଦର ଦ ଆଉଟର ଏକ୍ସପୋଜିସନ, ଯେମିତି ଲକଡାଉନ ସଟଡାଉନ ନ କରିକି। କାରଣ ଆଜି ଦେଖନ୍ତୁ, ଆଜି ଆମେ ଥର୍ଡ ୱେଭ୍ରେ ପହଞ୍ଚିଲେଣି, ଜୀବିକା ସହିତ ଜୀବନ ବି।
ଜୀବନ ସହିତ ଜୀବିକା ଆଫେକ୍ଟ ହେଇଛି। ସୋ ଏବେ ତାକୁ ଧ୍ୟାନରେ ରଖିକି ଆମ ଇଣ୍ଡୋରର imposing of the rules regulation for this Omicron ଆମକୁ ଯାହାହେଲେ ବି କରିବାକୁ ପଡ଼ିବ, ସୋ that at least ଆମେ ଇଚ୍ ଲେଭେଲରେ ଆମେ ଗୋଟେ ସଜାଗ ହେଇପାରିବା।
ବିଲକୁଲ, ରାଜ୍ୟ ଭିତରେ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଉଚିତ ଏବଂ ଆପଣ ଯେମିତି କହୁଥିଲେ, ଯେଉଁମାନେ ସମ୍ମୁଖ ଯୋଦ୍ଧା ସେମାନେ କେମିତି ସୁରକ୍ଷିତ ରହିବେ ତାହା ହେଉଛି ପ୍ରାଥମିକତା ହେବା ଦରକାର। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଥମ ପ୍ରଶ୍ନ ରହିବ, ଆପଣ ସୁସ୍ଥ ଅଛନ୍ତି ତ? ତୃତୀୟ ଡୋଜ୍ ଟିକା ନେଲେଣି ଆପଣ ଏବଂ ଅନ୍ୟ ଯେଉଁମାନେ ଟିକା ନେଇପାରୁନାହାନ୍ତି ସମ୍ମୁଖ ଯୋଦ୍ଧାମାନେ, କାରଣ କ'ଣ ସାର୍?
ଦେଖନ୍ତୁ, ପ୍ରଥମ ଜିନିଷ ବହୁତ ବହୁତ ଧନ୍ୟବାଦ ବିଭବ କ୍ୱେଶ୍ଚିନ୍ ପଚାରିଥିବାରୁ। ମୁଁ ସୁସ୍ଥ ଅଛି ଏବଂ ଏଇଟା ଗୋଟେ ଖୁସିର କଥା। ଦୁଇଟି ଲହରୀ ଚାଲିଗଲା, ତୃତୀୟ ଲହରୀ ଆସିବାକୁ ଯାଉଛି, କେବେ ବି ମୁଁ ସଂକ୍ରମିତ ହେଇନି। ତେଣୁ ଗୋଟେ ଜିନିଷ ମୁଁ ନିଜେ ଅଙ୍ଗେ ନିଭେଇଛି, ଯଦି ଆପଣ ମାସ୍କ ପିନ୍ଧିବେ ପ୍ରପର ୱେରେ ଏବଂ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ଏବଂ ନିଜେ ଯଦି ସତର୍କ ରହିବେ, ସଚେତନ ରହିବେ, ତ କେବେ ହେଲେ ଆପଣ କୋଭିଡ ସଂକ୍ରମିତ ହବନି। ତେଣୁ ଗୋଟିଏ ସିମ୍ପଲ ଫର୍ମୁଲା ହିଁ ଆମ କୋଭିଡ ରୁ ବଞ୍ଚେଇ ପାରିବ। ବୁଷ୍ଟର ଡୋଜ ନବା ଆରମ୍ଭ ହେଲାଣି। ଯେହେତୁ ମୁଁ ଟିକେ ଲେଟରେ ନେଇଥିଲି, ସେଥିପାଇଁ ମୁଁ ବୁଷ୍ଟର ଡୋଜ ପରେ ନେବି। ଅନ୍ୟ ସ୍ୱାସ୍ଥ୍ୟକର୍ମୀ ମାନେ ବି ବୁଷ୍ଟର ଡୋଜ ନେଲେଣି ଏବଂ ଡାକ୍ତରମାନେ ବି ବୁଷ୍ଟର ଡୋଜ ନେଲେଣି। ତେଣୁ ବହୁତ କଥା ଆମେ ଆଲୋଚନା କରୁଛେ, ଗୋଟେ ହସ୍ପିଟାଲରେ ଡାକ୍ତରମାନେ ବେଶୀ ସଂକ୍ରମିତ ହେଇଯାଉଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ବେଶୀ ସଂକ୍ରମିତ ହେଉଛନ୍ତି। ଦ୍ୱିତୀୟ ଲହରୀ ବି ଆମେ ସମାନ ପରିସ୍ଥିତିର ବି ଆମେ ସମ୍ମୁଖୀନ ହେଇଥିଲେ। ଗୋଟେ କଥା କହିବି, ଯେହେତୁ ଓମିକ୍ରନରେ ମୁଖ୍ୟତଃ ରୋଗୀମାନେ ବହୁତ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି, ତ ହସ୍ପିଟାଲକୁ ଅନ୍ୟାନ୍ୟ ଉଦ୍ଦେଶ୍ୟ ପାଇଁ ଆସୁଛନ୍ତି କିମ୍ବା ଅନ୍ୟାନ୍ୟ ବହୁବିଧ ତାଙ୍କର ଆନୁଷଙ୍ଗିକ ରୋଗ ପାଇଁ ଆସୁଛନ୍ତି, କାହାର ବ୍ରେନ ରୋଗ, କାହାର ହାର୍ଟ ରୋଗ, କାହାର କିଡନୀ ଲିଭର ରୋଗ। ତ ଜଣା ପଡୁନାହିଁ କି ସେମାନେ ଓମିକ୍ରନ ସଂକ୍ରମିତ କିମ୍ବା କୋଭିଡ ସଂକ୍ରମିତ ଅଛନ୍ତି ବୋଲି। ତାଙ୍କୁ ଯେତେବେଳେ ଆମେ ଦେଖୁଛେ, ଟ୍ରିଟମେଣ୍ଟ କରୁଛେ, ହଠାତ୍ ଯେତେବେଳେ ଆମେ ସିମ୍ପଟମ୍ସ ପାଉଛେ, ଟେଷ୍ଟିଂ କଲା ବେଳକୁ ସେମାନେ ପଜିଟିଭ ବାହାରୁଛନ୍ତି। ତ ସେ ସମୟରେ ହୁଏତ ଯଦି ଡାକ୍ତରମାନେ କ୍ଲୋଜଲି ମିଶିଥିବେ ତ ସଂକ୍ରମିତ ହେଇପାରନ୍ତି। ଦ୍ୱିତୀୟ ଜିନିଷ, ଯୋଉମାନେ ହସ୍ପିଟାଲ ଆସୁଛନ୍ତି ଗୁରୁତର ରୋଗୀ, ସେମାନଙ୍କ କେସରେ କୋଭିଡର ଯୋଉ ଭାଇରାଲ ଲୋଡଟା ବହୁତ ଅତ୍ୟଧିକ ଥାଏ। ତେଣୁ ଗୋଟେ ନର୍ମାଲ କମ୍ୟୁନିଟି ଲୋକଙ୍କ ପାଖରୁ ଆମେ ଟ୍ରାନ୍ସମିଶନ ପାଇବା, ଗୋଟେ ରୋଗୀଠୁ ଆମେ ଟ୍ରାନ୍ସମିଶନ ପାଇବା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଡାକ୍ତରମାନେ ଯେତେବେଳେ ରୋଗୀମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସାଧାରଣ ରୋଗୀ ହୁଅନ୍ତୁ କିମ୍ବା କୋଭିଡରେ ସଂକ୍ରମିତ ରୋଗୀ ହୁଅନ୍ତୁ, ସେମାନଙ୍କ ଦେହରେ ଏତେ ଅଧିକ ମାତ୍ରାରେ ଭାଇରାଲ ଲୋଡ ଥାଏ କି ଅଳ୍ପ ସମୟ ସଂସ୍ପର୍ଶରେ ସେମାନେ ସଂକ୍ରମିତ ହେଇପାରନ୍ତି। ତ ଏଇ ଦୁଇଟି ମୁଖ୍ୟ କାରଣ ରହୁଛି ଯାହାଫଳରେ କି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ହସ୍ପିଟାଲ ବେଶୀ ପଜିଟିଭ ହଉଛନ୍ତି। ଏବଂ ଏଇ ସମାନ ପରିସ୍ଥିତି ଆମେ ବି ଦ୍ୱିତୀୟ ଲହରୀ ଦେଖିଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟରେ, ଅଫିସରେ, ବିଭିନ୍ନ ପ୍ରକାର ଜାଗାରେ 30%, 50% କର୍ମଚାରୀ ପଜିଟିଭ, ବିଭିନ୍ନ ପ୍ରକାର ସେକ୍ଟରରେ ବି ବହୁତ ଲୋକ ପଜିଟିଭ ହେଉଛନ୍ତି। ତ ଏଇଟା ତ ଗୋଟେ ପ୍ରାକୃତିକ ପର୍ଯ୍ୟାୟ ଆମେ ଦେଖୁଛେ, ଦ୍ୱିତୀୟ ଲହରୀ ବି ଦେଖିଛେ, ତୃତୀୟ ଲହରୀ ବି ଦେଖୁଛେ ଏବଂ ଏଇଟା ବି ହବାକୁ ଯିବ। ଯେହେତୁ ଆମେ ଗୋଟେ ଲହରୀର ସମ୍ମୁଖୀନ ହଉଛେ, ନିହାତି ଭାବରେ କେସ୍ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। ଆମର ଆଶା ରହୁଛି ଜାନୁଆରୀ ଶେଷ ସୁଦ୍ଧା ଆମେ ଗୋଟେ ଲହରୀର ଶୀର୍ଷ ଛୁଇଁବା କିମ୍ବା ଗୋଟେ ପ୍ଲାଟୁ ଲେଭେଲକୁ ଆସିବା। କିନ୍ତୁ ଖୁସିର କଥା ହଉଛି, ବିଗତ 2 ସପ୍ତାହରେ ଯୋଉ ଭଳିଆ କରୋନାର ଲମ୍ବା ଡିଆଁ ମାରୁଥିଲା ଗ୍ରାଫ, ଆପଣ ଦେଶ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ଏବେ ଦେଖନ୍ତୁ ବିଗତ 5 ଦିନ ହେଇଯିବ ଆମ ରାଜ୍ୟରେ କିମ୍ବା ଦେଶରେ ସଂକ୍ରମଣ ଏତେ ଲମ୍ବା ଡିଆଁ ମାରୁନି। ଯୋଉ 50ରୁ 60% ସଂକ୍ରମଣ ଡେଲି ବୃଦ୍ଧି ପାଉଥିଲା, ଏବେ ପ୍ରାୟତଃ 10ରୁ 15% ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ଆଜି ବି ଆଇଆଇଟି ମାଡ୍ରାସ ତରଫରୁ ଗୋଟେ ତଥ୍ୟ ପ୍ରକାଶ ପାଇଛି, ଡିସେମ୍ବର ଶେଷ ସପ୍ତାହରେ ଯୋଉଠି କରୋନାର ଆର ଭ୍ୟାଲୁ 4 ଉପରେ ଥିଲା, ଜାନୁଆରୀ ପ୍ରଥମ ସପ୍ତାହ ସେ 3 ପାଖାପାଖି ଆସି ପହଞ୍ଚିଲା ଏବଂ ଏବେ ନିକଟରେ ଯୋଉ ତଥ୍ୟ ପାଇଛି, ଏଇ ସପ୍ତାହରେ ତାର ଆର not value 2 ପାଖାପାଖି ଅଛି। ତେଣୁ ଯେତେ କୋଭିଡର ଆର not value କମିବ, ସେତେ ସଂକ୍ରମଣର ଗ୍ରାଫ କିମ୍ବା ଉପରମୁହାଁ ଗ୍ରାଫ ପିକଟା ସେତେ କମିବ। ଯଦି ଆର not value 1 ପାଖାପାଖି ଆସି ପହଞ୍ଚିଯାଏ, ତ ନିହାତି ଭାବରେ ଆମେ ଗୋଟେ ପ୍ଲାଟୁ ଲେଭେଲ କିମ୍ବା ଗୋଟେ ସମାନ୍ତରାଳ ପରିସ୍ଥିତି ଆସିଯିବା। 1 ତଳକୁ କମିଲେ ଆମେ ପୁଣି ଗୋଟେ ଡିସେଣ୍ଡିଂ ଗ୍ରାଫ ଛୁଇଁବାକୁ ଆରମ୍ଭ ହବା। ତ ଧୀରେ ଧୀରେ ଭାଇରସଟା ତାର ଆର not value କମିବାକୁ ଲାଗୁଛି। ଏବଂ ଆଜି ବି ୱାଶିଂଟନ ୟୁନିଭର୍ସିଟିରୁ ଗୋଟେ ତଥ୍ୟ ଆସିଛି, ଏ ଭାଇରସଟା ଯେହେତୁ ଅତ୍ୟଧିକ ମ୍ୟୁଟେସନ ହେଇଛି, ତେଣୁ ସେଥିପାଇଁ ସେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି କିମ୍ବା ନିଷ୍କ୍ରିୟ ହେଇଯାଉଛି। ଲାଗୁନି କି ଆଗକୁ କେତେ ଭୟାବହତା କରିବ ବୋଲି। ଏବଂ ଆମେ ବି ଦେଖୁଛେ ଆମ ରାଜ୍ୟରେ କିମ୍ବା ଦେଶରେ ଯଦିଓ ସଂକ୍ରମଣ ବୃଦ୍ଧି ପାଉଛି, ଉପରମୁହାଁ ଗ୍ରାଫ ଅଛି, କିନ୍ତୁ ଲୋକ ଏତେ ଗୁରୁତ୍ୱ ରହୁନାହାନ୍ତି, ଏତେ ହସ୍ପିଟାଲାଇଜ ହଉନାହାନ୍ତି। ଇଭିନ୍ ଯୋଉ ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତରମାନେ ବି ସଂକ୍ରମିତ ହେଇଛନ୍ତି, ସେମାନେ ହୋମ ଆଇସୋଲେସନ ରହୁଛନ୍ତି। ବହୁତ ଲୋକଙ୍କୁ ସାମାନ୍ୟ ଲକ୍ଷଣ ରହୁଛି କିମ୍ବା ଲକ୍ଷଣ ବିହୀନ ରହୁଛି। ଆଉ ଯାହାକୁ ସାମାନ୍ୟ ଲକ୍ଷଣ ରହୁଛି, ଗଳାର ଉପର ଭାଗରେ ଇନଫେକ୍ସନ ରହୁଛି, ଯଥା ଜ୍ୱର ହବା, ଟିକେ ସାମାନ୍ୟ ଥଣ୍ଡା, ଖାସ, ନାକ ଚୁଟି ହବା, ଏସବୁ ଜିନିଷ ରହୁଛି। ଶ୍ୱାସନଳୀକୁ ଭାଇରସଟା ବେଶୀ ଭେଦ କରିପାରୁନି କିମ୍ବା ଲଙ୍ଗସ ସଂକ୍ରମିତ କରିପାରୁନି। ଆପଣ ଯାହା ତଥ୍ୟ ଦଉଥିଲେ, ବିଭିନ୍ନ ହସ୍ପିଟାଲରେ 50ରୁ 60% କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ପଜିଟିଭ ହେଉଛନ୍ତି, କିନ୍ତୁ ସମସ୍ତେ ପ୍ରାୟ ଆଇସୋଲେସନ, ହୋମ ଆଇସୋଲେସନ ରହିଛନ୍ତି। ଆମ ପାଖରେ ସେମିତି କୌଣସି ନଜିର ନାହିଁ କି ତଥ୍ୟ ନାହିଁ କୌଣସି ସ୍ୱାସ୍ଥ୍ୟକର୍ମୀ କିମ୍ବା ଡାକ୍ତର ଗୁରୁତର ହବା କିମ୍ବା ହସ୍ପିଟାଲ ଆଡମିସନ ହବା। ମତେ ଲାଗୁଛି ମୁଁ ତାଙ୍କର ଯଥାଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ସେଥିପାଇଁ ଭଗବାନ ପାଖରେ ତାଙ୍କର ମଙ୍ଗଳ କାମନା କରିବି, କାହିଁକିନା ସେମାନେ ହିଁ ପ୍ରଥମ ଯୋଦ୍ଧା। ଯେତେ ଶୀଘ୍ର ସେମାନେ ସୁସ୍ଥ ହେବେ, ରୋଗୀମାନଙ୍କୁ ଆମେ କେମିତି ସୁସ୍ଥ କରିବା ସେ କଥା ବି ଭାବିବା। ଏବଂ ଏଇଟା ବି ଦେଖିଛେ, ପ୍ରାୟ 3ରୁ 5 ଦିନ ଭିତରେ ଭାଇରସଟା ଆମ ଦେହରୁ କ୍ଲିୟର ହେଇଯାଉଛି। ବେଶୀ ଦିନ ଯୋଉମାନଙ୍କୁ ଲକ୍ଷଣ ବି ରହୁଛି, ସାମାନ୍ୟ ଲକ୍ଷଣ, ବେଶୀ ଦିନ ଭାଇରସଟା ଦେହରେ ରହୁନି।
3 ଦିନ ପରେ ଏହାର ମାତ୍ରା କମି କମି ଯାଉଛି। ତେଣୁ ସମସ୍ତଙ୍କୁ ମୋର ଉପଦେଶ ହେବ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଜମା ପ୍ୟାନିକ ହୁଅନ୍ତୁନି, ଜମା ଭୟଭୀତ ହୁଅନ୍ତୁନି। ଯଦି ଆପଣ ସଂକ୍ରମିତ ହେଇଯାଇଛନ୍ତି, ପଜିଟିଭ ଆସି, ଆପଣ ସରକାରଙ୍କ ଗାଇଡଲାଇନ୍ସ ମାନି ଆପଣ ହୋମ ଆଇସୋଲେସନରେ ରୁହନ୍ତୁ। 7 ଦିନ ଆମେ ରହିବା ଆଇସୋଲେସନରେ କିମ୍ବା ଜ୍ୱର ନ ଆସିବାର 3 ଦିନ ପର୍ଯ୍ୟନ୍ତ ଆଇସୋଲେସନ ରହିବା। ସମାନ ପ୍ରଣାଳୀ ଯାହା ଆମେ ଦ୍ୱିତୀୟ ଲହରୀ ସମୟରେ, ଡେଲ୍ଟା ସମୟରେ ଆମେ କରୁଥିଲେ, ସେଇ ନିୟମ ମାନିବା। ଆମେ ସଫିସିଏଣ୍ଟ ପାଣି ପିଇବା, ପ୍ରପର ରେଷ୍ଟ କରିବା, ପ୍ରୋଟିନ ଯୁକ୍ତ, ଭିଟାମିନ ଯୁକ୍ତ ଖାଦ୍ୟ ଖାଇବା, ଘର ମଧ୍ୟରେ ଆମେ ଟିକେ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ କରିବା, ଦେହର ଇମ୍ୟୁନିଟି ବଢାଇବାକୁ ଚେଷ୍ଟା କରିବା। ଜମା ପ୍ୟାନିକ ହେଇ ଆଡୁ ସିଆଡୁ ମେଡିସିନ ଖାଇବା ଦରକାର ନାହିଁ। ଦି ଦିଟା ଲହରୀ ଆମେ ଲଢେଇ କରିଛେ, ଆମ ପାଖରେ ଯଥେଷ୍ଟ ଅଭିଜ୍ଞତା ଅଛି, ଅନୁଭୂତି ଅଛି। ତ ସେଇ ଅଭିଜ୍ଞତା ଅନୁଭୂତି କେମିତି ଆମେ ହୋମ ଆଇସୋଲେସନରେ ରହିବା, କେମିତି ନିୟମ ମାନିବା, ସେଥିରେ ଆମେ ଉପଯୋଗ କରିବା। ଅନ୍ନେସେସରି ପ୍ୟାନିକ ହେଇ ନେଟ୍ ସର୍ଚ୍ଚ କରି ଆପଣ ମେଡିସିନ ଖାଇବା, ଆଣ୍ଟିବାୟୋଟିକ ଖାଇବା, ଏସବୁ ଜିନିଷ କରନ୍ତୁନି। ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ସେବନ କରନ୍ତୁ। ଏପଟ ସେପଟ ମେଡିସିନ ଖାଇବା ଦ୍ୱାରା ହୁଏତ ଆଗକୁ ଆଉ କିଛି ବି ପରିସ୍ଥିତି ଉପୁଜିପାରେ।
ଆଜ୍ଞା, ସତର୍କ ରହିବା, ସଚେତନ ରହିବା ଏବଂ ଆଦୌ ଭୟଭୀତ ହେବା ନାହିଁ, ଆପଣ ଯାହା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଡକ୍ଟର ଚିଦାତ୍ମିକା ଖଟୁଆ, ଆମେ ଦେଖୁଛେ ଲଗାତାର 5 ଦିନ ହେଲାଣି ରାଜ୍ୟରେ 10,000 ପରେ ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ସ୍ୱାସ୍ଥ୍ୟ ସେବା ଉପରେ ସେମିତି କୌଣସି ଚାପ ପଡ଼ିନାହିଁ। ଯଦି ଏହି ସଂଖ୍ୟା ଆଗକୁ ବଢ଼େ, 15,000, 20,000 ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଆସେ, ତାପରେ କୌଣସି ପ୍ରକାର ଚାପ ପଡ଼ିପାରେ କି ସ୍ୱାସ୍ଥ୍ୟ ସେବା ଉପରେ?
ଦେଖ, ଚାପ ତ ଯୋଉଟା ଡକ୍ଟର କହିଲେ, I fully agri, କାରଣ କ୍ୟାଜୁଆଲିଟି ବେଶୀ ବେଶୀ ନାହିଁ ହସ୍ପିଟାଲ ମାନଙ୍କରେ। କାରଣ ଏଇ ଯୋଉ ଓମିକ୍ରନଟା it's like a flu ହେଇଯାଇଛି, ଯୋଉଟା କହିଲେ କି ବେଶୀ ଦିନ ବି ଭାଇରସଟା ରହୁନି ବଡିରେ। ପ୍ରାୟ ଆମେ ଦେଖୁଛୁ କେସେସ୍ ଯଦି ହଉଛି, ଆଜି ପଜିଟିଭ ଆସୁଛି, 7 ଦିନରେ ନେଗେଟିଭ ହେଇଯାଉଛି ଆଣ୍ଡ ୱାନ୍ ଡେ ଗଳା ଦରଜ ରହୁଛି କି ଗୋଟେ ଦିନ ଜ୍ୱର ରହୁଛି, ତାପରେ ସୁସ୍ଥ, ମାନେ ସୁସ୍ଥ ଅନୁଭବ କରୁଛନ୍ତି। ସୋ ଗୋଟେ ଡେଞ୍ଜର ଜୋନ୍କୁ ଯେମିତି ସେକେଣ୍ଡ ଡେଲ୍ଟା ଭାଇରସ ହେଇଥିଲା, ସେମିତି ଆଟଲିଷ୍ଟ ହଉନି। ସୋ ଡେଫିନେଟଲି, କିନ୍ତୁ କଥା ହଉଛି କ'ଣ, ଆମେ କହୁଛୁ ଆଜି ବସିକି ଆଜିର ସିଚୁଏସନକୁ ଆକଳନ କରି କହୁଛି, tomorrow we don't know. ଯୋଉଟା ଡକ୍ଟର କହିଲେ କି ୟେସ୍, ଡେଫିନେଟଲି ଯେତେବେଳେ ମ୍ୟୁଟେସନ ହଉଛି, ତ ଦୁର୍ବଳ ହେଇ ହେଇ ଚାଲିଛି। ସୋ ଆମେ ଆନାଲାଇଜ କରୁଛୁ, ଓକେ, ଧୀରେ ଧୀରେ ଯେହେତୁ ଦୁର୍ବଳ ହେଇଯାଉଛି, ଲୋକ ଡେଞ୍ଜର ଜୋନ୍କୁ ଯାଉନାହାନ୍ତି। କିନ୍ତୁ ସବୁବେଳେ ପ୍ରିକସନ is always better. ଯେମିତି ଆମର ସେକେଣ୍ଡ ଫେଜ୍ରେ ଆମେ ପୁରା ପ୍ରିପେୟାର ଥିଲୁ, health industry, bed, sufficient oxygen, ସବୁ ଜିନିଷ ସବୁବେଳେ ହେଲେ ବି କାଜୁଆଲିଟି ହେଲେ ଯେମିତି ସେମାନେ ପେସେଣ୍ଟ ମାନେ ଆଟଲିଷ୍ଟ ବେଡ୍ ଫେଡ୍ରେ କିଛି ଅସୁବିଧା ହବନି। ସୋ ଆଟଲିଷ୍ଟ ଆଜିକା ସିଚୁଏସନରେ it is not alarming condition, ଯୋଉଟା I fully agree with the doctors. ଘରେ ଆଇସୋଲେସନ ରହିକି ଆପଣ ଡକ୍ଟର୍ସଙ୍କ ଗାଇଡାନ୍ସ ଯୋଉ ମେଡିସିନ ଦଉଛନ୍ତି, ଏତେ ଆଡୁ ସାଡୁ ଆଣ୍ଟିବାୟୋଟିକ ନ ଖାଇକି, କିଛି ପ୍ୟାନିକ ନ ହେଇକି ଆଇସୋଲେସନ ଦେଇକି ମଧ୍ୟ ଭଲ ହଉଛନ୍ତି। ଆମେ ଦେଖୁଛୁ ଆମ ସରାଉଣ୍ଡିଂ କେସ୍ ଯାହା। କିନ୍ତୁ ଗୋଟିଏ କଥା, ଏଟା ଏତେ ସ୍ପ୍ରେଡ କରୁଛି, ଏତେ ସ୍ପ୍ରେଡ କରୁଛି। I think ମୁଁ I just talking to the doctor, ସେ କହିଲେ କି ଗୋଟେ ସେକେଣ୍ଡରେ ଆପଣ 21 ଜଣଙ୍କୁ ସ୍ପ୍ରେଡ କରିଦେବେ, ମାନେ ଏତେ ଭାଇରସଟା ଫାଷ୍ଟ ମୁଭ୍ କରୁଛି, କିନ୍ତୁ it is not deadly. ଏଇଟା ଗୋଟେ ହଉଛି। ଆଉ ଯୋଉଟା ପ୍ରିକସନ is always, କାରଣ ଆମେ ଯଦି ଓଭର କନଫିଡେଣ୍ଟ ହେଇଯାଉଛେ, କ'ଣ ଆମେ ଭ୍ୟାକ୍ସିନ ନେଇଯାଇଛେ, ଆମେ ବୁଷ୍ଟର ନେଇଗଲୁ, ସୋ ଆମକୁ ଓମିକ୍ରନ୍ ଆହୁରି ଆଟାକ୍ କରିପାରିବନି, ତ ସେଇଟା ଯୋଉ ଭୁଲ ଯୋଉମାନେ କରିଦଉଛନ୍ତି, ତାଙ୍କୁ ସେ ଅଟୋମେଟିକଲି ଲାପରବାହ ଯୋଗୁଁ ସେ ହେଇଯାଉଛନ୍ତି। ସୋ ଆମକୁ ଏବେ ଆଜିକା ଦିନରେ ମୁଁ କହିବି we should go for a holistic approach. Holistic approach କରିକି ଆମକୁ ପୁରା totally has to be totally educate how to live with the virus. Proper masking ହଉ, ପ୍ରପର ତାପରେ ମାସ୍କଟା ଯୋଉ କହନ୍ତି, proper mask in the sense proper ନାକ ଆଉ ପାଟି ବନ୍ଦ ହେଇଥିବ, not that ଏଇଠି ପିନ୍ଧିକି କହିବା ଆମେ ମାସ୍କଟା ପିନ୍ଧିଛୁ। ତ ଏଇ ଯୋଉ ଭୁଲ ଗୁଡାକ ହଉଛି, ତ ସେଇ ଗୁଡାକ ଆମକୁ ଡେଫିନେଟଲି ସାନିଟାଇଜିଂ, ସୋସିଆଲ ଡିଷ୍ଟାନ୍ସିଂ। ଆଉ ଗୋଟେ ଜିନିଷ କହିବି, ଯଦି ଆମେ ଜାଣିପାରିବା ଯେ ଯୋଉଠି ସୋସିଆଲ ଗ୍ୟାଦରିଂ ହଉଛି, ଗୋଟେ pop out kind of ହେଇଯାନ୍ତା, so that we avoid, general public avoid କରିବେ, okay, this is a gathering, so we should avoid this mass gathering. So ଏଇ ସବୁ କେତେ ଗୁଡାକ ସଚେତନତା ଯଦି ସମସ୍ତେ ରହିବେ, ତ ଡେଫିନେଟଲି ମୁଁ ଭାବୁଛି ଏବେ ହେଲ୍ଥ ଇଣ୍ଡଷ୍ଟ୍ରି କି ଯୋଉମାନେ ଲୋକମାନେ ପ୍ୟାନିକ ହେଇକି ଏଇ ଷ୍ଟେଜକୁ ଯିବା ପୂର୍ବରୁ ଆମେ ତାକୁ ରୋକି ଦେଇପାରିବା। ଇଭିନ୍ ଦୋ ଯୋଉ ଆମେ ଦେଖନ୍ତୁ, ଆଗରୁ ମଧ୍ୟ ଆମେ କେତେ ଗୁଡା କହୁଛି, ଲାଷ୍ଟ ଟାଇମ ବି ଆମେ ଯାହା ହେଲା ଲକଡାଉନ ସଟଡାଉନ ଆମେ କରିଦଉଥିଲେ ସାଟରଡେ ୱିକେଣ୍ଡରେ। ତ ଏଥିରେ କ'ଣ ହଉଥିଲା, ଲୋକମାନେ ପ୍ୟାନିକ ହେଇକି, କାରଣ ଯାହା ହେଲେ ବି ତ they have to live, they have to survive. So shopping କରୁଥିଲେ ଯେ ସାଟରଡେ ସଣ୍ଡେ ଲକଡାଉନ ଅଛି, ଆମେ ମ୍ୟାସିଭଲି ସେମାନେ ମାର୍କେଟରେ ଗ୍ୟାଦରିଂ କରିଦଉଥିଲେ କ'ଣ ଫ୍ରାଇଡେରେ। ସୋ ସେ ଫ୍ରାଇଡେରେ ହିଁ ଇନଫେକ୍ସନ ଡେ ହେଇଯାଉଥିଲା। ସୋ ନେକ୍ସଟ ମଣ୍ଡେକୁ କିଛି ଯୋଉ ଲକଡାଉନ ସଟଡାଉନର ଯୋଉ ଜିନିଷଟା କମିବା କଥା, କିଛି କମୁନଥିଲା, because ଲୋକ ଇନଫେକ୍ଟ ହେଇକି ଘରକୁ ଯାଉଥିଲେ, ଘରେ ପୁଣି ତାଙ୍କ ପରିବାରକୁ ଇନଫେକ୍ଟ କରୁଥିଲେ। ସୋ ଏଇଠି ମୁଁ ସେଇଥିପାଇଁ କହିଲି ଯେ ଆଉଟଡୋର ଇମ୍ପୋଜିଂ ରେଷ୍ଟ୍ରିକ୍ସନ ଠାରୁ ଏବେ indoor imposing restriction should be must.
ଯେମିତି ଗୋଟେ ଦୋକାନକୁ, ସପୋଜ ଗୋଟେ ସପକୁ ଆସୁଛନ୍ତି 10 ଜଣ, ତ there should be very strict screening facility ଯେ ଭ୍ୟାକ୍ସିନେସନ ସାର୍ଟିଫିକେଟ ଦେଖାନ୍ତୁ, ଦେନ୍ ଓନ୍ଲି ଆମେ ପସେଇବା। ଏମିତି ହସ୍ପିଟାଲ ଡିଫରେଣ୍ଟ ଡିଫରେଣ୍ଟ ଅଫିସିଆରେ ମଧ୍ୟ ତାଙ୍କୁ ମ୍ୟାଣ୍ଡେଟ୍ କରନ୍ତୁ, each and everybody has to be vaccinated, ତାଙ୍କ ସାର୍ଟିଫିକେଟକୁ ସେମାନେ ଡିକ୍ଲାରେସନ ଦିଅନ୍ତୁ। ସୋ ଯଦି ପ୍ରତ୍ୟେକଟା ଷ୍ଟେଜରେ ଆମେ ଜଗିଦେବା, ଆଉ ଯୋଉଟା ଇନବାଉଣ୍ଡ ଆସୁଛନ୍ତି, ଯୋଉମାନେ ସବୁ ମାନେ ଟ୍ରାଭେଲର୍ସ ଆସୁଛନ୍ତି, ତାଙ୍କୁ ସ୍କ୍ରିନିଂ, ମନିଟରିଂ, କ୍ୱାରେଣ୍ଟାଇନ୍ ତାଙ୍କୁ ଯେମିତି ରଖିବା କଥା ତାଙ୍କୁ ରଖାଯିବ। ସୋ ପ୍ରତିଟା ଷ୍ଟେଜରେ ଆମେ ଯଦି ସ୍କ୍ରିନିଂ ପ୍ରୋସେସଟାକୁ ଜଗି ଦେଇପାରିବା, ଡେଫିନେଟଲି ଏଟାକୁ ବହୁତ ମାତ୍ରାରେ ଆମେ ରେଷ୍ଟ୍ରିକ୍ସନ କରିକି ଆମେ ନମ୍ବରଟାକୁ କମେଇ ଦେଇପାରିବା।
ଗାଇଡଲାଇନ ତ ଜାରି କରାଯାଇଛି, କିନ୍ତୁ ସେଇ ଗାଇଡଲାଇନକୁ ଆମେ କେମିତି 100% ଏବଂ ଠିକ ଢଙ୍ଗରେ ଅନୁପାଳନ କରୁଛେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଆମେ ଆସନ୍ତାକାଲି ଭଲ ଆଶା କରୁଛେ, ତାହେଲେ ଆଜି ଆମକୁ ଠିକରେ ରହିବା ପାଇଁ ପଡ଼ିବ, ତେବେ ଯାଇ ଆସନ୍ତାକାଲି ଆମେ ଭଲ ଦେଖିପାରିବା। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ଡାକ୍ତରଖାନାରୁ ଯେଉଁମାନେ ସମ୍ମୁଖ ଯୋଦ୍ଧା ବା ଡାକ୍ତର ଏବଂ ନର୍ସ, ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ଯେତେବେଳେ କରୋନା ସଂକ୍ରମିତ ହେଉଛନ୍ତି, ଅନେକ ଚିନ୍ତା ବଢ଼ୁଛି। କାରଣ ଯେଉଁମାନେ ଜନତାଙ୍କୁ ସେବା ଯୋଗାଇବେ, ସେମାନେ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ ପରିସ୍ଥିତି କ'ଣ ସୃଷ୍ଟି ହୋଇପାରେ, ସେ ନେଇ ଅନେକ ଆଶଙ୍କା ମଧ୍ୟ ଦେଖାଦେଉଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଏବଂ ସାମାଜିକ କର୍ମୀ ଡକ୍ଟର ଚିଦାତ୍ମିକା ଖଟୁଆ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆଜି 250 ଚିହ୍ନଟ ହୋଇଛନ୍ତି ଏମ୍ସରୁ। ବାସ୍ତବରେ ପ୍ରଶ୍ନ ହେଲା, ସଂକ୍ରମିତ ହେବା ପଛରେ ସମସ୍ତଙ୍କର ଅବହେଳା ନା ସତର୍କ ଏବଂ ସଚେତନତା ସତ୍ତ୍ୱେ ମଧ୍ୟ ସେମାନେ ସଂକ୍ରମିତ ହୋଇଛନ୍ତି?
ଆମେ ଦେଖୁଛେ, ସତର୍କ ସଚେତନତା ସତ୍ତ୍ୱେ ବି କିଛି ଲୋକ ସଂକ୍ରମିତ ହଉଛନ୍ତି। କଣ ପାଇଁ? ଯେମିତି ମୁଁ କିଛି ସମୟ ଆଗରୁ କହିଲି ଯେ କିଛିଟା ପେସେଣ୍ଟ ଯୋଉଟା ଆମେ ଜାଣିପାରୁନେ, ଯେହେତୁ ଏଇଟା କମ ଲକ୍ଷଣ କିମ୍ବା ସାମାନ୍ୟ ଲକ୍ଷଣ ରହୁଛି, ଯୋଉମାନେ ବିଭିନ୍ନ ଅଲଗା ରୋଗ ପାଇଁ ହସ୍ପିଟାଲ ଆସୁଛନ୍ତି ଏବଂ ଆମେ ତାକୁ ପ୍ରାରମ୍ଭିକ ପର୍ଯ୍ୟାୟ ଆମେ ତାକୁ ଦେଖୁଛେ, ଟେଷ୍ଟିଂ କରାଉଛେ, ଆମେ ତାକୁ ଚେକଅପ୍ କରାଉଛେ, ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ରିପୋର୍ଟ ଆସିଲା ବେଳକୁ ସେମାନେ ପଜିଟିଭ ବୋଲି ଜଣା ପଡୁଛି। କାରଣ ଆମେ ଯେତେବେଳେ ପେସେଣ୍ଟ ଯେତେବେଳେ ପ୍ରଥମେ ଇନିସିଆଲ ଫେଜ ଦେଖୁଛେ, ତ ଆମେ ଆଣ୍ଟିଜେନ ଟି କରିପାରୁଛେ, ଯୋଉଟା କି ସାଙ୍ଗେ ସାଙ୍ଗେ ରିପୋର୍ଟ ଆସୁଛି। କିନ୍ତୁ RT-PCR ପାଇଁ ଏବେ ବି ଆମକୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେଇ 24 ଘଣ୍ଟା ଭିତରେ ତ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ପେସେଣ୍ଟ ତ ଟ୍ରିଟମେଣ୍ଟ କରିବେନି କି ଓହରି ଯିବେନି କି ସେମାନେ କହିବେନି କି ନାଇଁ, RT-PCR report ଆସୁ, ଆମେ ୱେଟ୍ କରିବା। ନିଶ୍ଚିତ ଭାବରେ ଯଦି କାହା ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଯଦି କାହାକୁ ହାର୍ଟ ଷ୍ଟ୍ରୋକ୍ ହେଇଛି, କିଛି ଗୋଟେ ମେଜର ଗୁରୁତର ରୋଗ ହେଇଛି, ମୁଁ ମୋ କଥା କହୁଛି ଏବଂ ସବୁ ଡାକ୍ତର କଥା କହୁଛି, ଯାହା ବି ହଉ ପଛେ ଆମେ ପ୍ରିକସନ ନେଇ ଡବଲ ମାସ୍କ ପିନ୍ଧି, ଆମ ଫେସ୍ ସିଲ୍ଡ ପିନ୍ଧି, ହେଡ ମାସ୍କ ପିନ୍ଧି, ଗ୍ଲୋଭ୍ସ ପିନ୍ଧି, ପିପିଇ କିଟ୍ ପିନ୍ଧି ଆମେ ପେସେଣ୍ଟ ପାଖକୁ ଯାଉ, ତାର ଟ୍ରିଟମେଣ୍ଟ କରୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣୁ RT-PCR positive ଆସିପାରେ। ହୁଏତ ଯଦି ସେ ସମୟରେ କୌଣସି ସମୟ ଯଦି ଆମେ ଟିକେ ସତର୍କତା ଅବହେଳା କରିଦେଇଥିବା କିମ୍ବା ଯଦି ଆମେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କଲା ପରେ ବି ବିଭିନ୍ନ ପ୍ରକାର ପିପିଇ କିଟ୍, ମାସ୍କ ଏବଂ ଫୁଟୱେର ପିନ୍ଧିଲା ପରେ, ହେଡ ମାସ୍କ ପିନ୍ଧିଲା ପରେ, ତାପରେ ବି ବେଳେ ବେଳେ ଆମେ ଦେଖିଛୁ, ଯେହେତୁ ସେମାନଙ୍କ ପାଖରେ ଭାଇରାଲ ଲୋଡ ବହୁତ ଅଧିକା ଥାଏ, ତ ସଂକ୍ରମିତ ହବାର ଚାନ୍ସ ରହୁଛି। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ କଥା କି ହସ୍ପିଟାଲରେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ମାନେ ଅତ୍ୟଧିକ ସଂକ୍ରମିତ, ବେଶୀ ସଂକ୍ରମିତ ହେବା ଚାନ୍ସ ରହୁଛି, ଯେହେତୁ ସେମାନେ ଡାଇରେକ୍ଟ ପେସେଣ୍ଟ କଣ୍ଟାକ୍ଟରେ ଆସୁଛନ୍ତି।
ଅଧିକ ସତର୍କ ଏବଂ ସଚେତନ ରହିବା କଥା। ଡକ୍ଟର ଚୌଧୁରୀ, ଆଉ ଏକ ପ୍ରଶ୍ନ ରହିବ, ଲୋକେ ଦୀର୍ଘ ସମୟ ଧରି ମାସ୍କ ପିନ୍ଧି ଆସୁଛନ୍ତି ଏବଂ ସବୁବେଳେ ବିଶେଷଜ୍ଞ ପରାମର୍ଶ ଦଉଛନ୍ତି ମାସ୍କ ପିନ୍ଧନ୍ତୁ। ଜଣେ ଦୀର୍ଘ ସମୟ ଧରି ମାସ୍କ ପିନ୍ଧିକି ଯଦି ରହୁଛି, କୌଣସି ପ୍ରକାର ଅସୁବିଧା ହେବ କି?
କେବେ ହେଲେ ଅସୁବିଧା ହବନି। ଯଦି କୌଣସି ଲୋକ ମନରେ ଏ ଡାଉଟ ଅଛି, ତାହେଲେ ସେମାନେ ଗୋଟେ ଡାକ୍ତର ଚିତ୍ର ସବୁବେଳେ ପାଇଁ ନିଜ ଆଖି ସାମ୍ନାକୁ ଆଣନ୍ତୁ। ଆମେ ପୁରା ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ 12 ଘଣ୍ଟା କଣ୍ଟିନ୍ୟୁଅସଲି ଗୋଟେ ପିପିଇ କିଟ୍ ପିନ୍ଧି, ଗୋଟେ ମୋଟା ଧଳା ପିପିଇ କିଟ୍ ପିନ୍ଧି, ଡବଲ ମାସ୍କ ପିନ୍ଧି, ମୁଣ୍ଡରେ ଗୋଟେ, ହାତରେ ଗୋଟେ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି, ମୁଣ୍ଡରେ ଆମେ ହେଡ ମାସ୍କ ପିନ୍ଧି, ଫେସ୍ ମାସ୍କ ପିନ୍ଧୁ ଏବଂ ଫୁଟୱେର ପିନ୍ଧୁ। ଆମେ ଏତିକ ଜିନିଷ ପିନ୍ଧିକି ଗୋଟେ ରୋଗୀର ସେବା କରିଥାଉ। ଏଇ ସମୟ ଯଦି ଆପଣ ଗୋଟେ ସେ ଡାକ୍ତର ଚିତ୍ର ମନେ ପକେଇବେ, କୋଉ ଭଳିଆ ସେମାନେ ବସ୍ତ୍ର ପରିଧାନ କରନ୍ତି, ତ ଆପଣଙ୍କୁ କେବେ ହେଲେ ଭାବିବେନି କି ମାସ୍କ ପିନ୍ଧିଲେ ଆମକୁ ଅଣନିଶ୍ୱାସୀ ଲାଗୁଛି, ପେଟ ଗ୍ୟାସ ହେଇଯାଉଛି, ନାକ ରନ୍ଧି ହେଇଯାଉଛି।
ତାହେଲେ କିଛି ଲୋକ ଅଭିଯୋଗ କରୁଛନ୍ତି ବା କହୁଛନ୍ତି ମାସ୍କ ପିନ୍ଧିଲେ ଅଣନିଶ୍ୱାସୀ ଲାଗୁଛି, ଠିକରେ ଆମେ ଅକ୍ସିଜେନ ପାଇପାରୁନେ, ଏହାର ସତ୍ୟତା କଣ ତାହେଲେ?
ଏହାର ସତ୍ୟତା ହଉଛି, ଯୋଉମାନେ କପଡା ମାସ୍କ ବେଶୀ ପିନ୍ଧୁଛନ୍ତି କିମ୍ବା ଯୋଉମାନେ ମାସ୍କକୁ ପ୍ରପର ଉପରେ ବ୍ୟବହାର କରିପାରୁନାହାନ୍ତି, ଯଦି ଆପଣ ଇଭିନ୍ କପଡା ମାସ୍କ ହଉ କିମ୍ବା ସର୍ଜିକାଲ ମାସ୍କ ଯାହା ହଉ, ଯଦି ଆପଣ କଣ୍ଟିନ୍ୟୁ ପିନ୍ଧିବେ, ଏତେ ମାତ୍ରାରେ ମଳି ଲାଗି ଯାଇଥାଏ, ଯୋଉ ଆପଣଙ୍କ ପୋର ଥାଏ, ଯୋଉ ପୋରଟା କଣ କରିବ, ଆପଣଙ୍କ ଭାଇରସକୁ ଭିତରକୁ ଆସିବାକୁ ଦବନି। ତା ବୋଲି ନୁହେଁ କି ଆପଣ ନିଶ୍ୱାସଟାକୁ ଅଟକେଇ ଦବ। ସେ ପୋର ସାଇଜ ଏମିତି ତିଆରି କରାଯାଇଥାଏ, ବାହାରୁ ଭାଇରସ ଆପଣ ନାକ କିମ୍ବା ପାଟିକି ଆସିପାରିବନି, କିନ୍ତୁ ନାକ କିମ୍ବା ପାଟିରୁ ଆପଣ ଯୋଉ ଏୟାର, ସେଟା ଆରାମରେ ବାହାରକୁ ଯାଇପାରିବ, ବାହାରୁ ଏୟାର ବି ଆସିପାରିବ।
କିନ୍ତୁ ଯୋଉମାନେ ତାକୁ ସଫା କରନ୍ତିନି ଠିକ ସେ, ଗୋଟେ ମାସ୍କକୁ ଦୀର୍ଘ ଦିନ ଧରି ବ୍ୟବହାର କରୁଥିବେ ଏବଂ ମାସ୍କକୁ ନିଜ ସୁରକ୍ଷା ପାଇଁ ନୁହେଁ, ପୋଲିସକୁ ଡରିବା ପାଇଁ ମାସ୍କ ବ୍ୟବହାର କରିବେ, ପକେଟରେ ମାସ୍କ ପୁରେଇଥିବେ, ପୋଲିସ ଦେଖିଲେ ସାଙ୍ଗେ ସାଙ୍ଗେ ପିନ୍ଧିଦେବେ। ତ ସେଇ କ୍ଷେତ୍ରରେ ସେ ଯୋଉ ତା ସବୁ କ୍ଷୁଦ୍ର କ୍ଷୁଦ୍ର ଯୋଉ ସବୁ ପୋର୍ସ ସବୁ ଥାଏ, ସେଥିରେ ମଳି ଜମିଥାଏ, ଯାହା ଫଳରେ ସେମାନେ ବ୍ୟବହାର କଲେ ସେମାନଙ୍କୁ ଅଣନିଶ୍ୱାସ ଲାଗେ। ସେମାନେ ଠିକ ସେ ମାସ୍କ ବ୍ୟବହାର କରନ୍ତିନି କିମ୍ବା ତା ଠିକ ସେ ଡିସ୍ପୋଜାଲ କରିବା କି ତାକୁ କେମିତି ଧୋଇବା ସେଇଟା ସେମାନେ ଜାଣନ୍ତିନି। ତେଣୁ ସମସ୍ତଙ୍କୁ ମୋର ଏଇଟା ରହିବ, ଅନୁରୋଧ ରହିବ ଯେ ଆପଣ ପ୍ରପର we mask ପିନ୍ଧନ୍ତୁ। କେବେ ହେଲେ ମାସ୍କକୁ ନେଇ ଆପଣ ସେ ଜିନିଷ ଭାବନ୍ତୁନି ମାସ୍କ ପିନ୍ଧିଲେ ଗ୍ୟାସ୍ ହେଇଯାଉଛି କି ଧଇଁ ସଇଁ ଲାଗୁଛି। ଆମେ ବାରମ୍ବାର ବି କହିଛେ, ଯଦିଓ ଓମିକ୍ରନ କ୍ଷେତ୍ରରେ କପଡା ମାସ୍କ ଏତେ ଇଫେକ୍ଟିଭ ହଉନି, 40ରୁ 50% ଇଫେକ୍ଟିଭ ରହୁଛି। ସର୍ଜିକାଲ ମାସ୍କ ଆମର 70ରୁ 80% ଇଫେକ୍ଟିଭ ଏବଂ ସବୁଠୁ ବେଶୀ ଇଫେକ୍ଟିଭ ହେଲା N95 mask, ଯୋଉଟା ଆମେ ସବୁବେଳେ N95 mask ପିନ୍ଧୁ। କିନ୍ତୁ ଯେହେତୁ ଭାରତ ଗୋଟେ ଜନବହୁଳ ଦେଶ ଏବଂ ପପୁଲେସନ ଡେନ୍ସିଟି ଅଧିକା, ଲୋକମାନଙ୍କ ଆର୍ଥିକ ସମ୍ବଳ ଏତେ ଭଲ ନାହିଁ, ତ ସମସ୍ତଙ୍କ କ୍ଷେତ୍ରରେ ସର୍ଜିକାଲ ମାସ୍କ କିମ୍ବା N95 mask ବ୍ୟବହାର କରିବା ଠିକ ମାନେ ସମ୍ଭବପର ନୁହେଁ। ଯଦିଓ CDC American guidelines କହିଛନ୍ତି କି N95 surgical mask ପିନ୍ଧନ୍ତୁ, କିନ୍ତୁ ଭାରତରେ ଏଟା ପ୍ରାକ୍ଟିକାଲ ପସିବଲ ନୁହେଁ। ତ ଯଦିଓ ଆପଣ କପଡା ମାସ୍କ ପିନ୍ଧୁଛନ୍ତି, ଡବଲ ମାସ୍କ ପିନ୍ଧନ୍ତୁ, ସବୁବେଳ ପାଇଁ ଡେଲି ଧୁଅନ୍ତୁ ଏବଂ 3 ଲେୟାର କପଡା ମାସ୍କ ପିନ୍ଧନ୍ତୁ, ତାହେଲେ ଆପଣ ଏଇ ଯୋଉ ଓମିକ୍ରନ କିମ୍ବା କୋଭିଡ ଭାଇରସର ସଂକ୍ରମଣରୁ ବଞ୍ଚି ପାରିବେ। ଏବଂ ସେଇଟା ହିଁ ଗୋଟେ ମୂଳ ଅସ୍ତ୍ର। ମାସ୍କ ବ୍ୟବହାର, ତାର ନିୟମ, କେମିତି ପରିଧାନ କରିବେ, କେମିତି ତାକୁ କାଢିବେ, କେମିତି ତାକୁ ଧୋଇବେ, ଏସବୁ ଜିନିଷ ଜାଣିବା ନିହାତି ଦରକାର। କିନ୍ତୁ ଯଦି ମଳି ଜମି ରହିଲା ତ ନିହାତି ଆପଣ ଅଣନିଶ୍ୱାସ ଲାଗିବ। ତେଣୁ ଏଇଟା ହିଁ ଗୋଟେ ଆମର ମୂଳ ଅସ୍ତ୍ର, କେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ବାରମ୍ବାର ହାତ ଧୋଇବା। ଏଇ ମନ୍ତ୍ରକୁ ଯୋଉଟା ଆମେ ବାରମ୍ବାର ପାଇଁ କହିଛେ, ସବୁ ମନ୍ତ୍ରରୁ ଏଇ ମନ୍ତ୍ରଟା ଆମ ପାଇଁ ଗୋଟେ ମୂଳ ଅସ୍ତ୍ର। ଯଦି ଆମେ ଏଇଟାକୁ ଭଲ ମାନିକି ରହିବା, ନିହାତି ଭାବରେ ଏଇ ଯୋଉ ଲହରୀ କଥା ଆପଣ ଦେଖନ୍ତୁ, ଲହରୀର ପରିସ୍ଥିତି କଣ ହବ ଆଗକୁ, ଭଲ ହବ ଖରାପ ହବ, ସେଟା ତ ସମୟ ହିସାବରେ ଜଣା ପଡିବ। କିନ୍ତୁ ଯଦି ଆମେ ଏତିକି ନିୟମ ମାନି ରହିବା ତ ନିହାତି ଭାବରେ ଲହରୀକୁ ଭଲ ଭାବରେ ମୁକାବିଲା କରିପାରିବା। ଯେତେ ବି ଯାହା ବାହାରୁ ତଥ୍ୟ ଆସୁ, ପ୍ରତିଦିନ ଏଇ କୋଭିଡ ଭାଇରସ ନେଇକି ପ୍ରତିଦିନ ନୂଆ ନୂଆ ତଥ୍ୟ ଆମେ ପାଉଛେ, ନୂଆ ନୂଆ ଆମ ପାଖରେ ଗବେଷଣା ଆସି ପହଞ୍ଚୁଛି। ଆଜି ଆମେ ଗୋଟେ ତଥ୍ୟ ପାଇଲେ, ଗୋଟେ ନୂଆ ଭ୍ୟାକ୍ସିନକୁ ଆମର ପରମିଶନ ମିଳିଛି DCGI ତରଫରୁ। ଆଜି ଗୋଟେ ତଥ୍ୟ ମିଳିଲା, 12ରୁ 14 ବର୍ଷ ପିଲାଙ୍କୁ କେମିତି ଟୀକାକରଣ କରାଯିବ ସେ ନେଇ କେନ୍ଦ୍ର ସରକାର ଆଲୋଚନା କଲେଣି। ତ ଭ୍ୟାକ୍ସିନେସନ କ୍ଷେତ୍ରରେ, ମେଡିସିନ କ୍ଷେତ୍ରରେ, ଟ୍ରିଟମେଣ୍ଟ କ୍ଷେତ୍ରରେ ଆମେ ବହୁତ ଆଗକୁ ମାଡି ଚାଲିଛେ। କିନ୍ତୁ ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର ଆମେ ସଂକ୍ରମିତ ହବାରୁ ବଞ୍ଚିବା ଏବଂ ସଂକ୍ରମିତ ହବାରୁ ଆପଣଙ୍କୁ କୌଣସି ଭ୍ୟାକ୍ସିନ କିମ୍ବା କୌଣସି ମେଡିସିନ ବଞ୍ଚେଇ ପାରିବ ନାହିଁ। ଆପଣଙ୍କ ସେଇ ତିନୋଟି ମୂଳ ମନ୍ତ୍ର, ସେଇ ଫର୍ମୁଲା ହିଁ ଆପଣ ସବୁବେଳେ ପାଇଁ ସଂକ୍ରମଣ ବଞ୍ଚିବ। ତେଣୁ ଆପଣ କୋଭିଡ ନିୟମ ମାନନ୍ତୁ, ଆପଣ ଭିଡ ଜାଗାକୁ ଯାଆନ୍ତୁନି, ଅତ୍ୟଧିକ ଲୋକ ରୁଣ୍ଡ କରନ୍ତୁନି। ମାତ୍ର 2ରୁ 3 ମାସ ଲହରୀର ସମୟ। ଆଶା କରୁଛେ ମାର୍ଚ୍ଚ ଶେଷ ସୁଦ୍ଧା ଆମେ ଲହରୀରୁ ବାହାରି ଯିବା। ଧୀରେ ଧୀରେ ଦେଖୁଛେ ଭାଇରସଟା ନିଷ୍କ୍ରିୟ ହେଇଯାଉଛି ଏବଂ ଏଇ ଲହରୀ ପରେ ହୁଏତ ଆଶା ରହୁଛି ଗୋଟେ ଭାଇରସଟା ଗୋଟେ ଆମର ଏଇ କୋଭିଡ ଗୋଟେ ଏଣ୍ଡେମିକ ଷ୍ଟେଜ ପଳେଇବ, କିମ୍ବା ଯଦିଓ ଭାଇରସ ନୂଆ ନୂଆ ମ୍ୟୁଟେସନ କରେ, ଏତେ ଭୟାବହ ଲହରୀ ଆଣିବନି। ତ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଭଳିଆ, କୋଲ୍ଡ, କମନ କୋଲ୍ଡ ଭଳିଆ ଇଏ ବି ଆମ ସମାଜରେ ରହିଯିବ। କୋଭିଡ ତ କେବେ ହେଲେ ଆମକୁ ଛାଡିକି ଯିବନି, କୋଭିଡ ଆମ ସହିତ ରହିଲା, କିନ୍ତୁ ଏମିତି ପ୍ୟାଣ୍ଡେମିକ ୱେଭ ଆସିବନି। ଗୋଟେ କମନ ଫ୍ଲୁ ଭଳିଆ ଗୋଟେ ଆମ ସମାଜ ଗୋଟେ ଏଣ୍ଡେମିକ ଷ୍ଟେଜ ହେଇ ରହିଯିବ। ଯେମିତି ସମସ୍ତେ ଥଣ୍ଡା, ଜ୍ୱର, ଖାସ ସଂକ୍ରମିତ ହଉଛନ୍ତି, ସେମିତି ସଂକ୍ରମିତ ହେବେ, ଗୁରୁତର ଭୟାବହ ହେବେନି।
ଗୋଟେ ସାଧାରଣ ରୋଗ ବା ସାଧାରଣ କଥା ହୋଇଯିବ। ଡକ୍ଟର ଚିଦାତ୍ମିକା ଖଟୁଆ, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବା ପାଇଁ ଚାହିଁବି। ଯେତେବେଳେ ଆମେ ଦେଖୁଛେ କୋର୍ଟ, DCP office, ବିଭିନ୍ନ ସରକାରୀ କାର୍ଯ୍ୟାଳୟରୁ ପଜିଟିଭ ଚିହ୍ନଟ ହେଉଛନ୍ତି, ଏମିତି ନ ହଉ କି ବ୍ୟବସ୍ଥା ପୁରା ଠପ୍ ହେଇଯାଉ, ସମସ୍ତେ ସଂକ୍ରମିତ ହୋଇଯାଆନ୍ତୁ, ଏଇ ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ?
ଏଥିପାଇଁ ତ ଫର୍ଷ୍ଟ କଥା କହିବି ମୁଁ, ଦେଖନ୍ତୁ, ଭ୍ୟାକ୍ସିନେସନ is always, ମୁଁ ତ କହିବିନି ଟୋଟାଲି ଆପଣ ଆଫେକ୍ଟ ହେବେନି, ବଟ୍ ଗୋଟେ ବଡିକୁ ପ୍ରୋଟେକ୍ସନ ଦଉଛି। ତ ଫାର୍ଷ୍ଟ ଗଭର୍ଣ୍ଣମେଣ୍ଟ ଏଟାକୁ ଏନସିଓର କରିବା ଦରକାର, ଯେତେ ଶୀଘ୍ର 100% ଭ୍ୟାକ୍ସିନେସନଟା ହେବା ଦରକାର। କାରଣ ଏବେ ଖାଲି ଆମେ ଦେଖୁଛେ government hospital, few private hospital ଦଉଛି, ଭ୍ୟାକ୍ସିନ କରାଉଛନ୍ତି। ସୋ ଏବେ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ମଧ୍ୟ ଫୁଲି ଗୋଟେ ଦେଇଦେବା, ଯେମିତି ଫ୍ରି ଅଫ୍ କଷ୍ଟରେ ସେମାନେ ଗଭର୍ଣ୍ଣମେଣ୍ଟରେ ପାଉଛନ୍ତି, ସେମିତି ପ୍ରାଇଭେଟ ହସ୍ପିଟାଲ ମଧ୍ୟ ଯଦି ଚାରିଆଡ଼େ ସେଟା ଗଭର୍ଣ୍ଣମେଣ୍ଟ ଗୋଟେ କରିଦିଅନ୍ତା rules regulation that all private hospital also ସମସ୍ତଙ୍କୁ ଦେଇପାରିବେ ଭ୍ୟାକ୍ସିନେଟ୍ ହେଲେ କ'ଣ ହେବ, ଲୋକମାନେ ଗୋଟେ ଜାଗାରେ ଗହଳି ନ କରି ଡିସେଣ୍ଟ୍ରାଲାଇଜ ହେଇଯିବେ। କାରଣ ଆପଣ ଦେଖିଛନ୍ତି ଏବେ ସବୁ ବୟସ୍କ ଲୋକଙ୍କୁ ଦିଆଯାଉଛି, ସିନିୟର ସିଟିଜେନକୁ ଦିଆଯାଇଛି, ଛୁଆମାନଙ୍କୁ 18 ବର୍ଷ ସେମାନଙ୍କୁ ଦିଆଯାଉଛି। ତ ଏଇଟା କ'ଣ କି ସାଙ୍ଗେ ସାଙ୍ଗେ ଗୋଟେ ଡିସେଣ୍ଟ୍ରାଲାଇଜେସନ ହେଇଯିବ ଆଉ ଫାଷ୍ଟ ମୁଭିଂ 100% ଭ୍ୟାକ୍ସିନେସନ ଆଡ଼କୁ ଆମେ ଯାଇପାରିବା। ଆଉ ସେକେଣ୍ଡ କଥା ହେଲା ଯୋଉଟା ଆମର ଯୋଉ ପ୍ରିକସନଟା, କାରଣ lockdown shutdown is never a solution, କି ଟାଇମ୍ ବାଉଣ୍ଡ ଯୋଉ ଆମେ କରିଦଉଛେ ବାହାରେ ଯେ ସେତିକି ହେଲେ ଆମେ ଭାବୁଛେ ସଂକ୍ରମଣଟା ରୋକି ଦେଇ ପାରିବା, this is never a solution. Rather ଆମର ସବୁ ଇଣ୍ଡୋରରେ ଯୋଉ ସବୁ DCP office ହଉ କି ଏନି ଉଦ୍ୟୋଗ, ଏନି ସେଲୁନ୍, ଏନି ଅଫିସିଆଲ ହେଲା, ସବୁ ଜାଗାରେ ଗୋଟେ ରେଷ୍ଟ୍ରିକ୍ସନ କରିବା ଦରକାର। 50% ଷ୍ଟାଫରେ ସେମାନେ କରନ୍ତୁ। ସେଇ 50% ଷ୍ଟାଫ ବି ଯୋଉମାନେ ଆସୁଛନ୍ତି, ସେମାନେ ତାଙ୍କର ଡିଷ୍ଟାନ୍ସ ଅଫିସ ଭିତରେ ବି ମେଣ୍ଟେନ କରନ୍ତୁ, ପ୍ରପର।
ସତର୍କ ଏବଂ ସଚେତନତା ତ ଆମେ ରହିବା ଏବଂ ତା ସହିତ ଆପଣ ଯେମିତି କହିଲେ, 100% ଟିକାକରଣ ଯଦି ହୁଏ ବା ଟିକାକରଣ ଆହୁରି ବ୍ୟାପକ ହୁଏ, ତାହେଲେ ଆମେ ଗୋଟେ ସୁବିଧାଜନକ ସ୍ଥିତିରେ ପହଞ୍ଚି ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ଚିଦାତ୍ମିକା ଖଟୁଆ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।